ଦେଖ, ଆମେ ବୁଲି ସାରିଲାଣୁ ଆମ ଗାଁ, ଆମ ସେଇଠୁ ଦୋଳଠୁ ଆସିକି। ତଣ୍ଟି ବସି ଯାଇଛି, ଆଉ ଏମିତି କୁହନି ହେଲା। ତଣ୍ଟି ବସି ଯାଇଛି ଜାଣିଛନ୍ତି ହେଲା। ଆଉ ଆସିକି ଦେଖୁଥିଲେ।
ସର୍ଜରୀ କରିବାକୁ ପଡ଼ିବ।
ଏବେ ଦେଖ।
ଜୟ ମା, ଜୟ ମାକୁ ଦେଖେଇ ଦିଅ।
ହଁ, ଦେଖା ହେଲା। ସୁନିଲି ଏଠି ଧୋତି ପିନ୍ଧା ହଉଛି ସେ ତ।
ବେଶ ବର୍ତ୍ତମାନ କରିଛି ସେ।
ସୁନିଲି, ଏ ସୁନିଲି, କଣ କରୁଥିଲ ତମର?
ଟିକ ଟିକ।
ଶୁଭୁନି ତମକୁ? କଣ କରୁଥିଲ ତମେ? ହଁ, ଏ ଏବେ ତାଙ୍କ ଘର ଟିକେ ଆଇଲା ବେଳକୁ କହୁଛି ମତେ ଟିକେ ଧୋତି ପିନ୍ଧେଇ ଦେ, ଆମେ ଏଠି ଟଉଲିଆ ଟଉଲିଆ। ହଁ, ପକେଇଦେ, ପକେଇଦେ, ପକେଇଦେ। ହଁ, ସମ୍ମାନ ଦେଲା ବ୍ଲଗର। ନାଇଁ ବା, ଆମେ ବି ପକେଇଛୁ।
ଦେଖନ୍ତୁ ଗାଇସ୍, ଆମର ଫଟୋ ଉଠା ହଉଛି, ଫଟୋ। ଆକ୍ଚୁଆଲି ଆମର ଫଟୋଗ୍ରାଫି ହଉଥିଲା, ସେଥିପାଇଁ ଟିକେ ଭିଡ଼ିଓ ଡାଉନ୍ କରିଦେଲି ତାକୁ। କିଏ ସେ? ଛାଡ଼ ଛାଡ଼, ମହାପ୍ରଭୁ ଆସିଲେଣି ରାମ ଆଡ଼େ। ମୁଁ ଟିକେ ଲେଟ୍ ହେଇଗଲି, ତଥାପି ଆଉ ଛାଡ଼ିବାର ନାହିଁ। ଏବେ ପୁରା ଧୂଆଁ ଉଡ଼ିବ, ହେଲେ ଧୂଆଁ ପାଇଁ କିଛି ନାହିଁ। ଆମେ ଘଣ୍ଟରେ ଚାଲ। ଘଣ୍ଟ ଆସିଛି କି? ଆସିଛି ଘଣ୍ଟ। କାଇଁ ଆମ ପିଲେ କେମିତି କାଇଁ କୋଉ ରୂପରେ ଅଛନ୍ତି ଟିକେ ଦେଖିଦବା। ଆଉ ଅଛି, ଆଉ ଅଛି। ହରି ବୋଲ। ଆମର ଡିଅର ରାଧାକୃଷ୍ଣ।
DJ Bobby Remix.
ଏ ମୁଁ କାହାକୁ ଗୋଟେ କହୁଛି। ଏ ତୁ ମୋର ହୀରା ଲାଲ। ଏପଟେ ଆଙ୍କର ଡ୍ୟାନ୍ସ ଚାଲିଛି, ଏପଟେ ଆମର ମହାପ୍ରଭୁ ଧରିକି ଆସୁଛନ୍ତି।
ବୋଲ ଆନନ୍ଦ କବାର। ଏ
ଆରେ ବୋ କାମରେ କଣ?
ହାଲିଆ ହେଇଲେଣି ପିଲାରା। ଜଗନ ଜଗନ ରହ। ହଁ, ଆସ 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 ଆସ। ବୋଲାନ୍ଦ କବାର। ଆରେ କଣ ସବୁ ବୁଡ଼ ପକେଇଦେଲ? ନଡ଼ିଆ ଗୋଟେ ହୁଅନ୍ତୁ। ସ୍ୱାଧୀନ ଡିଏ ଡିଏ, ସ୍ୱାଧୀନ ଡିଏ, ସ୍ୱାଧୀନ, ଏ ସ୍ୱାଧୀନ, ଆ ଡେଉନୁ। ଏ ନଡ଼ିଆ କେତେଟା ଉଠେଇଲ? କିଛି ନାହିଁ। କାହିଁ ଯାଇଥିଲୁ ଚୁଚାକୁ? ଗାଧେଇବା ହେଇନି, ପୂଜା ଉଠା ଲାଗିଲା। ଆରେ ସଦାଶିବକୁ ପିଲା ନା ଆଉ। ଏ ରିଙ୍କ, ଆରେ ତୁ ପିଲା। ଆସ ଆସ, ଯିବା ସେଠି ପୂଜା ହବ। ହଁ, ଭଲ ହଉଛି, ଭଲ ହଉଛି। ଆଉ ଟିକେ ହେଇପାରିଲେ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ଯୋଉ ସବୁ କୁମ୍ଭ ମୁଣ୍ଡେଇ ଯାଉଥିଲେ ନା, ସେମାନେ ସବୁ କୁମ୍ଭ ଉଜେଇ ଦେଲେଣି। ସେ ସବୁ ନଡ଼ିଆ ସବୁ ମାନେ ଗୋଟେଇବା ପାଇଁ ସବୁ ଧାଇଁକି ଯାଇକି ସେଇଠୁ ନା ମାନେ ଓଦା ହେଇ ହେଇ ଦେଖୁନ, ଦେଖ ଏପଟୁ ଏଠି ଏପଟୁ ଗୋଟେ ପିଲାଟା ଆସିଲାଣି, ଫେରେ ସେପଟୁ ସେ ଆଇଲାଣି, ମାନେ ନଡ଼ିଆ ପାଇଁ ମାଡ଼ ଗୋଡ଼। ରାଣପୁରରୁ ବଢ଼ିଆ। କ'ଣ ସର୍ଟ ହେଲା କାନ୍ଧ? ଏ ଆଙ୍କେ ଆଙ୍କେ ଏଠି ଦିଟା ନଡ଼ିଆ ଅଛନ୍ତି। କିଏ ଡେଇଁ ପାଣି? ଏ ମାନେ ନଡ଼ିଆଟା ପକଉ ଡେଇଁ ପାଣି କିଏ ଗୋଟେ। ଓ ତ ଦେଖନ୍ତୁ ଏବେ ଛୋଟ ପିଲାକୁ, ମାନେ ଏକର ଶଙ୍ଖି ଶଙ୍ଖି ବସିକି ଅଛି, ତଥାପି ସେଥିରେ ପାଣି ଡେଇଁ ପଡୁଛି।
ହ୍ୟାଲୋ ଗାଇସ୍, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ମାନେ ତ ନଡ଼ିଆ ଦେଖି ନଥିବେ।
ହେଇ ନିଏ ଦେଖନ୍ତୁ, ହେଇ ନିଏ ଦେଖନ୍ତୁ ନଡ଼ିଆ। ଆରେ ତୁ କଣ ହେଇଛୁ? ତୁ କଣ ହେଇଛୁ? ଆରେ ଏଇଠି ମାପ। ହଁ, ହେଇଠି ଚଷମା ନେ। ଏଇ ଚଷମା ରଖିଛି, ମୁଁ ଖୋଜୁଛି କାହା ପାଖରେ ଅଛି। ବର୍ତ୍ତମାନ ଏବେ ଆମେ ସବୁ ଗାଧୋଇ ପାଧେଇ ଆସିଲାଣୁ ହୁରି, ମାନେ ଏବେ ଆମର ଚାଲିଛି କ'ଣ ନା ପ୍ରସାଦ ସେବନ। ଆଉ ସେପଟକୁ ଦେଖିବା ଅପେକ୍ଷା ଆଗେ ମୁଁ ଦେଖେଇଉଛି ଆମ ମାନେ ଯେଉଁ ରୋଷେଇ ଘରଟା। ରୋଷେଇ ଘର ତ ଦେଖ, ଏଠି ଅଳ୍ପ ଲୋକ ବସିଛନ୍ତି, ମାନେ ଯେଉଁମାନେ ରୋଷେଇ କରୁଥିଲେ ଏଠି। ଆଉ ବାକି ଆମର ସବୁ ଆଭେଲେବୁଲ୍ ଅଛି ଏବେ କିଛି ଅନୁକୂଳ, ଏବେ ବର୍ତ୍ତମାନ ଜଷ୍ଟ ଅନୁକୂଳ ହେଲା ଭୋଗଟା। ଆଉ ମୁଁ ଦେଖେଇ ଦେଉଛି ସେପଟେ ଆମର ଯେଉଁ ମାନେ ପ୍ରସାଦ ସେବନ କରୁଛନ୍ତି, ମୁଁ ସେପଟେ ଦେଖେଇ ଦେଉଛି। ହଁ ଦିଦି। ହଁ, ଆସ ପିଲା ଆସନ୍ତୁ, ଖାଇଯାଅ ଖାଇଯାଅ ଆଗେ। ବାଣ୍ଟିବ ଆଗେ।
ଗାଇଜ୍, ହଉ, ଆମର ଏବେ ଗୋଟେ ଟିମ୍ ସବୁ ବସି ପଡ଼ିଲେଣି, ଆଉ ବାକି ଏମାନେ ଉଠିଲା ପରେ ଆଉ ନେକ୍ସଟ ଟ୍ରିପ୍ ମାନେ ନେକ୍ସଟ ଟିମ୍ ଗୋଟେ ବସିବେ, ତାପରେ ଶେଷ। ଥାର୍ଡ ଯାଏଁ ଅଛି, ଫାଷ୍ଟ ଅଛି, ସେକେଣ୍ଡ ବସିବେ ଏଇଟା ୟା ପରେ। ହଁ, ପରଦିନ ହେଲା। କ'ଣ ହେଇଛି ଏମିତି? ମନ୍ଦିର କେବେ ଏଇଠି ମନେ ନାହିଁ କି? ଏବେ ଆମ ପାଳି, ମାନେ ବଣ୍ଟାଳି ମାନଙ୍କ ପାଳି ଆମର। ଦେବଳ ସେପଟେ ବସିଛି, ମୁଁ ଏପଟେ, କାହିଁକିନା ଆମେ ବଣ୍ଟା ବଣ୍ଟି ହେଉଥିଲା ପର୍ଯ୍ୟନ୍ତ, ବଣ୍ଟା ଜିନିଷ ସରିଲା, ଆମେ ଆସିକି ଟିକେ ଭାବି ବସି ପଡ଼ିଲୁ। ଆଉ କାହିଁକିନା ପଛକୁ ସବୁ ଆସିବେ, ସବୁ ସ୍ତ୍ରୀ ଲୋକ କି ମୁଁ ଆସିବେ, ତାଙ୍କୁ ଦିଆ ଦି କରିବୁ ନା।
କାକୁଡ଼ି ମିଳିଛି।
କାଇଁ ଏଇଟା କାକୁଡ଼ି? ଆସ।
ନ୍ୟୁ ମଡେଲ କାକୁଡ଼ି ଅଛି, ନ୍ୟୁ ମଡେଲ। ଆଉ ଗୋଟେ କାକୁଡ଼ି ପକେଇ ଦେଇଛି, କଳା ପଡ଼ି।
କଳା କାକୁଡ଼ିଟା ଏଇଟା ବିଟିଟା। ତ ଠିକ୍ ଅଛି, ଆମେ ଯାଉଛୁ ଆଗେ ପ୍ରସାଦ ସେବନ କରିବୁ। ଦେଖନ୍ତୁ ଗାଇଜ୍, ଆମେ ଖାଇ ପିଇକି ମାନେ ବଣ୍ଟା ବଣ୍ଟି କରିକି ବି ଲୋକଙ୍କୁ ବସିଥିଲୁ। ଆମକୁ କ'ଣ କହିଲେ ନା ଟିକେ ମାନେ ମାଳ ତାରିଣୀ ଆଉ ସେଠି ଦେଇକି ଆଉ ମନ୍ଦିରରେ ଖାଇ ବାହାରିବା। ଆମେ ବାହାରିଗଲୁ ମାନେ ମନ୍ଦିର ଏବେ ରାତି ଅଧରେ ଦେଖୁଛୁ, ମାନେ ଏପଟେ ଅଛି ମୋର ଗୋଟେ ବାଲ୍ଟି, ଏପଟେ ଅଛି ଭୋଳା ମୁଁ ତାଙ୍କ ବାଲ୍ଟି, ଆଉ ବ୍ୟାଗରେ ସବୁ କିଛି ଓଳା ହେଇଛି। କାହ୍ନା ଗାଇଜ ରଖିଛି ଡ୍ରାଇଭର ହିସାବରେ ଆମେ।
ଡ୍ରାଇଭର କନଗିରି ପାଚିଗଲାଣି ଏତେ ବାଟ ଆଉ।
ଏବେ ଫେରେ ଶୀତରେ ଭାବନି କମ୍ ଶୀତ, ଦେଖ ଜ୍ୟାକେଟ୍ ଫାକେଟ୍ ଟୋପି ବି ପିନ୍ଧିକି ଆଇଛୁ, ଫେରେ ଶୀତ ଇଆଡ଼େ ଫେରେ ରାତି ଅଧେ, ମାନେ କେହି ଗୋଟେ ବାହାରିଲେନି ଆସିବାକୁ। ଆମେ କହିଲୁ ହଉ ଚାଲ ଯିବେ, ଯାଇକି ଆମେ ଆସିବା ଭାରି, ଆଉ ମାଆଙ୍କ ପାଖରେ ତ ଦେଇକି ଆସିବା, ଏଥର କ'ଣ ଅଛି। ତ ଆମେ ସେଥିପାଇଁ ତିନି ଜଣ ଯାଉଛୁ। ଆମେ ରହିଲୁ କ'ଣ ପାଇଁ ନା ହାତଟା କ'ଣ ହେଇଗଲା, ଏତେ ବାଟ ବାଲ୍ଟି ଧରିକି ଆସିଲା, ଫୁଲ୍ ବାଲ୍ଟି ନା, ହାତ କ'ଣ ହେଇଗଲା, ସେଥିପାଇଁ ଟିକେ ଷ୍ଟପ୍ ନେଇଗଲୁ। ଆଉ ମୁଁ କହିଲି ଷ୍ଟପ୍ ଟିକେ ନିଅ 5-10 ମିନିଟ୍, ତାପରେ ଯିବା। ଆଉ କିଛି କଥା ନାହିଁ, ସିଆଡ଼େ ତ ବଣ୍ଟା ବଣ୍ଟି ସମସ୍ତେ ହେଇଗଲାଣି, ଆଉ କିଛି ନାହିଁ, ଆଉ କ'ଣଟେ ଅଛି। ସେ ଶୁଆଟା ଥିଲା କି ଆସୁନଥିଲା, ଆମେ କହିଲୁ ଚାଲ ଆମେ ଯାଇକି ଆସିବୁ। ଆଉ ମା, ହଁ, ମାଆଙ୍କ ପାଖକୁ ଯାଉଛୁ ତ ଆମେ ଦେଇକି ଆସିବୁ।
ମାଆଙ୍କ ପାଖକୁ ଯାଉଛୁ ତ।
ଆମେ କହିଲୁ ଆମକୁ ଦିଅ, ଆମେ ଦେଇକି ଆସିବୁ, କିଛି କଥା ନାହିଁ। ତ ସେଥିପାଇଁ ଆମେ ଯାଉଛୁ, ଟିକେ ସମୟ ଖାଲି ରେଷ୍ଟ ନେଇକି ତାପରେ ପୁଣି ଥରେ ବାହାରିଯିବୁ। ଆଉ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ମାଆଙ୍କ ପୀଠରେ। ଏখাନେ ଘୋଡ଼ାରେ ଏପଟକୁ ଆସିଛନ୍ତି କ'ଣ ପାଇଁ ନା ଯେଉଁ କାମ ହେଉଛି ବୋଲି ସବୁ ଘୋଡ଼ାରେ ଆସୁଛନ୍ତି। ଏଇଟା ମାନେ ଏଇଠି କାମ ଚାଲିଛି ଗେଟ୍ଟା, ତ ସେଥିପାଇଁ ଘୋଡ଼ାର ମାନେ ଏଇ ଘୋଡ଼ା ଗୁଡ଼ାକୁ ସାଇଡ଼୍ କରିଦେଇଛନ୍ତି। ଆଉ ଶୀତକୁ ପୁରା ହାତ ଜାକି ହେଇଗଲାଣି। ଏପଟେ ଗାଡ଼ି ଯିବା ଭାରି, ଶୀତ ଦେଇଗଲାଣି। ତ ଠିକ୍ ଅଛି, ଆଉ ତ ସେଠି ଦେଇଦେଲୁ, ବହୁତ ଖୁସି ହେଲେ ସାର୍ ବି, ଯାହା ଆଣିଛନ୍ତି କହିକି, ଆଉ ଆମକୁ ଭଲ ଲାଗିଲା। ଆଉ ଠିକ୍ ଅଛି, ଏଠି ରହୁଛି, ଆଉ କ'ଣ କହିବି, ଏବେ ଟାୟାର୍ଡ଼ ଲାଗିଲାଣି କେତେ କାମ ଫାମ କରିକି। ଆଉ ଯଦି ଭଲ ଲାଗିଥିବ ତାହେଲେ ସେମ୍ ଲାଇକ୍ କରିଦେ, କମେଣ୍ଟ କରିକି କେମିତି ଲାଗିଥିଲା, ଆଉ do subscribe ନାଉ। ଆଉ ରହୁଛି, ବାଏ ବାଏ, ଟାଟା, ଜୟ ମା ତାରିଣୀ।
ଆଉ ଆମ ଗେଟଟା କେମିତି ଥିଲା କମେଣ୍ଟ କରିକି।
ହଁ, ଆମ ଗେଟଅପ୍ ଆମ ସବୁ କେମିତି ଥିଲା କମେଣ୍ଟ କରି କହିବେ। ଆଉ ରହୁଛି, ବାଏ ବାଏ, ଜୟ ମା ତାରିଣୀ।